ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, କାରଣ ଏଇଟା ହେଉଛି ମୋଜାଇକ୍ କ୍ୟାଫେ, ଯେଉଁଟାକି ଅଛି କେଶରୀ ଟକିଜ୍ ଜଷ୍ଟ ସାଇଡ଼୍ରେ। ବହୁତ ସୁନ୍ଦର ସୁନ୍ଦର ଖାଇବା ଆପଣମାନଙ୍କୁ ଏଇଠି ମିଳିବ। ସ୍ପେଶାଲି ହେଉଛି ଇଟାଲିଆନ୍, କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ମିଳିବ ଏଠି। ଯଦି କେବେ ମୋମୋ ଆସିକି ଟ୍ରାଏ କରିବେ, ମୁଁ ସ୍ପେଶାଲି ରେକମେଣ୍ଡ କରିବି, ଥରେ ଆସିକି ମୋମୋ ଖାଆନ୍ତୁ। ମାନେ ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଭୁବନେଶ୍ୱରରେ ଏତେ ଟେଷ୍ଟି ମୋମୋ କେଉଁଠି ମିଳୁନଥିବ। ଏଇଟା ଏବେ ମୁଁ କହୁଛି, ତାପରେ ଯେତିକି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏଇଠି ମୋମୋ ଖୁଆଇବି ମୁଁ। ତାପରେ ତାଙ୍କ ରିଆକ୍ସନ୍ ମୁଁ ନେବି। ସେତେବେଳେ ମୁଁ କ୍ୟାମେରାମ୍ୟାନ୍ ହେବି, ସେମାନେ ସବୁ ରେକର୍ଡ଼ କରିବେ କି ଆକ୍ଚୁଆଲି ଯେଉଁଟା ମୁଁ କହିଲି ସତ କଥା କି ନୁହଁ। ତ ବହୁତ ଟେଷ୍ଟି ଖାଇବା, ଆଉ ସବୁଠୁ ବଡ଼ ହେଲା ଏନଭାୟରମେଣ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଏନଭାୟରମେଣ୍ଟ ଅଛି। ଆଉ ଯେହେତୁ ମୁଭି ଆପଣ ଦେଖିବାକୁ ଯିବେ କେଶରୀ ହଲ୍, ତ ମୁଭି ସାଇଡ଼୍ରେ ଅଛି। ଆରାମସେ ପେଟ ପୁରେଇକି ଖାଇବେ, ତାପରେ ଯିବେ ମୁଭି ଦେଖିବା ପାଇଁ, ନହେଲେ ସେଠୁ ଆସିକି ଆରାମସେ ଖାଇବେ। ଆଉ ସବୁଠୁ ରହୁଛି ବଡ଼ କଥା ହେଉଛି କ୍ୱାଲିଟି ଅଫ୍ ଫୁଡ଼୍। ତ ବହୁତ ସୁନ୍ଦର ସୁନ୍ଦର ଖାଇବା ସହିତ କ୍ୱାଲିଟି ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ସେଇଟା ଦରକାର। କାରଣ ଖାଇବା ତ ସବୁ ଜାଗାରେ ବନାଯାଉଛି, ବଟ୍ କ୍ୱାଲିଟି ଅଫ୍ ଫୁଡ଼୍ଟା ବହୁତ ମାନେ ଦରକାର ହୁଏ ଆଜିକା ଡେଟ୍ରେ। ଭଲ ଅଏଲ୍ କରିବା, ଭଲ
ଟିକେ ମ୍ୟୁଜିକଟା ଭାଇ ବନ୍ଦ କରିଦେଲା, କପିରାଇଟ୍ ଲାଗିବ ଆମର। ମ୍ୟୁଜିକ୍ ବନ୍ଦ କରିଦିଅ।
ଫୁଡ଼୍, ଭଲ ଅଏଲ୍, ଭଲ ଫ୍ରୁଟ୍ସ ହଉ, ଭଲ ଭେଜିଟେବୁଲ୍ ହଉ, ଯେଉଁଟାକି ପୁରା ଫ୍ରେଶ୍ ଏଠି ୟୁଜ୍ କରାଯାଏ। କଫି ବି ଆପଣ ଭେରାଇଟିଜ୍ ଅଫ୍ କଫି ବି ଏଠି ପାଇବେ। ତ ଏଇଟା ଗୋଟେ କେଫେ ସହିତ ଗୋଟେ ହ୍ୟାଙ୍ଗ ଆଉଟ୍ ପଏଣ୍ଟ ମୁଁ କହିବି, ଯେଉଁଠିକି ସମସ୍ତେ, ସ୍ପେଶାଲି ମୁଁ କହିବି ଜେନ୍ଜି ପିଲା, ସେମାନେ ଟିକେ ବେଶୀ ଲାଇକ୍ କରିବେ ଏଇ ଜାଗାଟାକୁ। କାହିଁକି ନା ମୋତେ ଲାଗେ ଯେମିତି ମୁଁ ଯେମିତି ବସେ କି ମୋତେ ଟିକେ ଶାନ୍ତ ପରିବେଶ ଦରକାର, ଖାଇବା ବି ଦରକାର ଭଲ, ଆଉ ଟିକେ ମାନେ କ'ଣ ସେଲ୍ଫି ପଏଣ୍ଟ ବି ଦରକାର, ସୁନ୍ଦର ସୁନ୍ଦର ଫଟୋଜ୍, ଭିଡ଼ିଓଜ୍ ଯେମିତି ନେଇପାରିବା। ତ ଏଇଠି ହେଉଛି ସେମିତି ଜାଗା, ଆପଣଙ୍କ ପାଖରେ ଭେରାଇଟି ଭେରାଇଟି ସ୍ପଟ୍ ଅଛି ଫଟୋଜ୍, ଭିଡ଼ିଓଜ୍ ନେବା ପାଇଁ। ସୋ ଓଭରଅଲ୍ ଏଇ କ୍ୟାଫେ ଆପଣଙ୍କୁ ଗୋଟେ 10 ଆଉଟ୍ ଅଫ୍ 10 ବାଲା ସର୍ଭିସ୍ ଦେବ। ତ ମୁଁ ଚାହିଁବି ଆମ ଭୁବନେଶ୍ୱରବାସୀ ହୁଅନ୍ତୁ, କଟକ ହୁଅନ୍ତୁ, ଯେଉଁମାନେ ବାହାରେ ବି ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସିକି ଏଇଠି ଭିଜିଟ୍ କରନ୍ତୁ ଆଉ ତା ଖାଇବା ଟେଷ୍ଟର ମଜା ନିଅନ୍ତୁ।
ଆମ କ୍ୟାଫେରେ ସବୁକିଛି ଆଭେଲେବଲ୍ ଅଛି। ଆମର ସ୍ପେଶାଲିଟି ହେଉଛି ଝୋଲ୍ ମୋମୋ। ସେଇଟା ଆମର ସେଫ୍ ବଢ଼ିଆ ବନାଏ। ଆଉ କ'ଣ ଜାଣିବାକୁ ଚାହିଁବେ?
ଆଉ କ'ଣ କ'ଣ ଆଇଟମ୍ ସବୁ ଅଛି ଆପଣଙ୍କର?
ଆମର କଫି ସବୁଠୁ ବେଷ୍ଟ, କ୍ୟାପୁଚିନୋ, ଆଇସ୍ କଫି, ସେ ସବୁ ସେ ବଢ଼ିଆ ସେ ବନାନ୍ତି। ଆମର ଆମ୍ବିଏନ୍ସ ଆପଣ ଦେଖିପାରୁଛନ୍ତି କେମିତି ଅଛି, ବହୁତ ସୁନ୍ଦର ଅଛି। ମଷ୍ଟ ଭିଜିଟ୍। ଯଦି କେଶରୀ ଆସୁଛନ୍ତି ତ ଆସିବା କଥା ହିଁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତୁମେ କାନାଡ଼ାରେ ତ ଏତେ କ୍ୟାଫେ ଯାଇଥିବ, ରାଇଟ୍? ତୁମେ ସେଠି ରହୁଛ, ଯେହେତୁ ସେ କାନାଡ଼ାରେ ରୁହନ୍ତି, ତ ବହୁତ ସାରା କ୍ୟାଫେ, ବହୁତ ସାରା ଫୁଡ୍ ଟ୍ରାଏ କରିଥିବେ। ବଟ୍ ଏଠିକା ଲୋକଙ୍କ ଟେଷ୍ଟ ସେଠିକା ଭିତରେ କ'ଣ ତମକୁ ଡିଫରେଣ୍ଟ ଫିଲ୍ ହୁଏ? ମାନେ ଏଠିକା କ୍ୟାଫେ, ସେଠିକା କ୍ୟାଫେ ଭିତରେ କ'ଣ ତମକୁ ଲାଗିଛି କିଛି ସମଥିଙ୍ଗ ଡିଫରେଣ୍ଟ ଯୋଉଟାକି ଫିଲ୍ ହେଇଥିବ?
ମୋତେ ଡିଫରେନ୍ସ ସବୁଠୁ ବେଶୀ ମିଠାରେ ଲାଗେ, କ'ଣ ପାଇଁ ନା ସେଇଠି ମିଠା ଟିକେ ବେଶୀ ପକାଇ ଦିଅନ୍ତି। ଏଇଠି ଲୋକମାନେ I feel like ଟିକେ କମ୍ ମିଠା ପ୍ରିଫର୍ କରନ୍ତି।
ଆଚ୍ଛା, ସେଠି ଟିକେ ସୁଇଟ୍ ବେଶୀ ଖାଆନ୍ତି।
ଟିକେ ବେଶୀ ସୁଇଟ୍ ଖାଆନ୍ତି, ହଁ।
ତାଙ୍କୁ ଥରେ ନେଇକି ଆମ ରସଗୋଲା ଖାଇଦଉନ।
ଖୁଆଇବା କଥା ତାଙ୍କୁ, ଆବସୋଲ୍ୟୁଟଲି। ସେମାନେ ସେଇଟା ଜାଣିଦେଲେ ସେମାନେ ଆଉ କିଛି ଖାଇବେନି।
ସେ ରସଗୋଲା ହିଁ ଖାଇବେ, ନାଇଁ?
ଆଚ୍ଛା, ମ୍ୟାଡ଼ାମ ଜାଣିଛନ୍ତି ଆପଣଙ୍କ ପ୍ରେମରେ, ମାନେ ସରି, ଆପଣଙ୍କ ଝୋଲ ମୋମୋ ପ୍ରେମରେ ଅଛନ୍ତି।
ହଁ, ସେ ପଚାରିବା କଥା କି ମାନେ ମୁଁ କୋଉଠି, ହଁ, ବୁଝୁଛନ୍ତି, ମାନେ ଟିକେ ସେ ମାନେ ମୁଁ ଯୋଉ କହିଲି ନା କି ଏଠି ମାନେ ବହୁତ ଝୋଲ ମୋମୋ ଯୋଉ ତୁମେ କହିଲ ନା, ତ ମୁଁ ସେ ଝୋଲ ମୋମୋ ପ୍ରେମରେ ପଡିଯାଇଛି। ଚିକେନ ଝୋଲ ମୋମୋ। ସେପଟେ ମୋମୋ ମିଳେ?
ବହୁତ କମ୍, ବଟ୍ ମିଳେ।
ମିଳେ।
ମିଳେ, ବହୁତ ବହୁତ କମ୍।
ବହୁତ କମ୍, ଆଚ୍ଛା।
ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୁଁ ସବୁ କିଛି ଖାଇଦେବି, ମୋର ଏମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ତ ମୁଁ ପୁରା ଓପନ୍, ବଟ୍ ମୋତେ ସବୁଠୁ ବେଷ୍ଟ ଲାଗେ ଇଣ୍ଡିଆନ୍ ଆଉ ଜାପାନିଜ୍ ଫୁଡ଼୍। ସେଇଟା ମୋ ଫେଭରେଟ୍ କୁଇଜିନ୍ସ।
ଓଡ଼ିଶାରେ କୋଉ ଫୁଡ୍ ବେଶୀ ପସନ୍ଦ ଆପଣଙ୍କୁ?
ସେଇଟା ମୋତେ ପଖାଳ ଭାତ ସବୁଠୁ ବେଷ୍ଟ।
ଦେଖ, କାନାଡ଼ାରେ ରହିକି ବି ପୁଅ ପଖାଳ ଭାତ ଖାଉଛି, ଆଉ କଣ ଦରକାର? ଆମ ଓଡ଼ିଆ, ଆମ ଓଡ଼ିଆ ଯାହା ବି।
ରାଇସ୍ କୁହନ୍ତି ନାଇଁ?
ହଁ, ୱାଟର ରାଇସ୍, ରାଇଟ୍। ଆମ ଓଡ଼ିଆ ଭାରି ବଢିଆ। ଆମ ଓଡ଼ିଆ ଛୁଆ ଯୋଉଠି ବି ଯାଆନ୍ତୁ, ଯେତେ ବି ଯାଆନ୍ତୁ, ପଖାଳ ଖାଇବେ ହିଁ ଖାଇବେ।
ସେଥିପାଇଁ ତ କୁହାଯାଏ ଓଡ଼ିଆ ଭାରି ବଢିଆ।
ହଁ, ପଖାଳ ଖାଏ।
ସିଏ ତ ପିଲା ଯାଇ କାନାଡାରେ ପଖାଳ ଖାଇଲା, ଆପଣ ହିରୋଇନ ଏଠି ଓଡ଼ିଶାରେ ପଖାଳ
ଆରେ, ମୁଁ ପଖାଳ ଖାଇ ତମେ ଦେଖିନ। ମତେ ତମେ ପଖାଳ ଖାଇବା ଭିତରେ ଦେଖିବ ଯଦି, ତୁମେ କହିବ ଟୋଟାଲି କାମ୍ବାଲି ଭାଇ। ମୁଁ ଟୋଟାଲି ତଳେ ବସିକି ସେ ଲଙ୍କା ଲୁଣ ଦଳିକି ସେମିତି ଖାଏ। ହଁ, ପୁରା ପୁରା।
ପଖାଳ ସହିତ ବେଶୀ ଫେଭରାଇଟ୍ କଣ କହିଲ?
ଆଳୁ ଚକଟା, ବଡ଼ି ଚୁରା ଆଉ ମାଛ ଭଜା, ଏତିକି ଦେଇଦିଅ, ଆଉ କିଛି ଦରକାର ନାହିଁ।
ମୁଁ ନାଇଁ, ମୁଁ ବି ଆଳୁ ଚକଟା ଖାଉଛି, ତମେ ବି ଆଳୁ ଚକଟା ଖାଉଛ।
କାହିଁ ଖାଇବିନି?
ମୁଁ କାହିଁ ଏମିତି କୁଆଁରୀ କାଠ ଭଳିଆ ଦେଖାଉଛି, ତମେ କାହିଁ ଏମିତି ଦେଖାଉଛ?
ନାଇଁ, କହିବିନି, କହିବିନି। ଆଉ ଦେଖ, ସିଏ କେବେ କେତେ ଗ୍ଲୋ କରୁଛନ୍ତି ଦେଖ, ଆଁ?
ପଖାଳ ଏକ୍ସଟ୍ରା ଗୋଟେ କିଛି ମିଶା
ହଁ, ଆସୁଛୁ, ଆପୋଲୋ ଫାର୍ମାସିରେ ମିଳୁଥିଲା।
ଇଏ, ପ୍ରିୟଙ୍କା, ତମେ ପଖାଳରେ ଫେୟାର ଲଭଲି ମିଶେଇକି ଖାଇଦିଅ କି?
ହଁ, ସେଇଆ, ସେଇଟା ମୋ ମା ଖାଇ ଦେଇଛନ୍ତି, ତାଙ୍କର ପ୍ରଡକ୍ଟରେ ମୁଁ ବାହାରିଛି, ବୁଝିପାରୁଛ ତ?
ଓକେ ଭାଇ, କ'ଣ ଆପଣଙ୍କର ଆମ୍ବିସନ୍ ଅଛି ରେଷ୍ଟୁରାଣ୍ଟକୁ ନେଇକି?
ହୋପଫୁଲି ମୋଜାଇକ୍ର ଆଉ ଟିକେ ଖୋଲିବ ସବୁଆଡ଼େ ଭୁବନେଶ୍ୱରରେ, ତାପରେ ଧୀରେ ଧୀରେ ବାହାରେ ସେଇଟା।
କାନାଡାରେ ବି ଆମ ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲିବ।
ଖୋଲିବା କଥା।
ଖୋଲିବା କଥା। ମିଠା କହିବା କଥା।
ଖୋଲିବା କଥା।
ସେ କହୁଛନ୍ତି ପରା ରସଗୋଲା ସେଇଠି ଖୋଇବେ ଲୋକଙ୍କୁ ନେଇ। ସେମାନେ ଏତେ ମିଠା ଖାଆନ୍ତି, ସେ ନେଇକି ଯିବେ ରସଗୋଲା ତାଙ୍କୁ ଖୋଇବା ପାଇଁ। ହେଲା, ଏଇଟା ନେକ୍ସଟ ଆମର ଗୋଟେ କେଫେ ଖୋଲିବା ସେଠି।
next ସେଇଠି ଖୋଲିବା।
ସେଇଠି ରଖିବ ମେନୁରେ ଆମର ରସଗୋଲା।
ଆଉ ଛେନାପୋଡ଼।
ଛେନାପୋଡ଼ ବା।